ଅଗ୍ନିକାଣ୍ଡ, କେ.କେ.ଇଲେକ୍ଟ୍ରିକାଲରେ ଲାଗିଛି ନିଆଁ। ବାରିପଦା ସହରର ମୁଖ୍ୟ ବଜାର ଏମ୍ପିକେ ବାଳିକା ବିଦ୍ୟାଳୟ ସମ୍ମୁଖରେ ଆଜି ସକାଳ ସମୟରେ ଏକ ଇଲେକ୍ଟ୍ରୋନିକ୍ ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗିବାରୁ ଦୋକାନଟି ସମ୍ପୂର୍ଣ୍ଣ ଜଳିଯିବା ସହ ଦୋକାନ ପାର୍ଶ୍ୱରେ ଥିବା ଏକ ଛୋଟ ଦୋକାନରେ ମଧ୍ୟ ଆଂଶିକ କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ଚାରୋଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ସୂଚନାଯୋଗ୍ୟ, ଆଜି ସକାଳ 6ଟା ସମୟରେ ବାରିପଦା ମୁଖ୍ୟ ବଜାର ସ୍ଥିତ କେ.କେ.ଏଣ୍ଟରପ୍ରାଇଜେସର ନାମକ ଦୋକାନରେ କୌଣସି କାରଣବଶତଃ ସର୍ଟସର୍କିଟ୍ ହେତୁ ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁର ଭୟାବହ ଏତେ ଥିଲା ଯେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିପାରି ନଥିଲେ। ନିଆଁ ଲିଭାଇବା କାର୍ଯ୍ୟ ପରେ ଚାରୋଟି ଗାଡ଼ି ନିୟୋଜିତ ହୋଇଥିଲେ ହେଁ ନିଆଁକୁ ଏବେ ପର୍ଯ୍ୟନ୍ତ ଆୟତ୍ତ କରିପାରି ନାହାନ୍ତି। ଦୋକାନ ପାର୍ଶ୍ୱରେ ଥିବା ଏକ ଛୋଟ ଦୋକାନ ଓ ଏକ ଡ୍ରେସ୍ ଦୋକାନରେ ମଧ୍ୟ ଆଂଶିକ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ମାଲିକଙ୍କ ପ୍ରତିକ୍ରିୟା ପ୍ରକାରେ ପ୍ରାୟ 40 ଲକ୍ଷ ଟଙ୍କାରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ କ୍ଷତି ହୋଇଥିବା ପ୍ରକାଶ କରିଛନ୍ତି। ଦୋକାନ ଭିତରେ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଚାରୋଟି ଗାଡ଼ି ସହ 12 ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି ଅଗ୍ନିଶମ ଅଧିକାରୀ ବିଶ୍ୱନାଥ ମୁଣ୍ଡା। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।